ମୋର ବନ୍ଧୁଗଣଙ୍କୁ ସର୍ବପ୍ରଥମେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକର ସହିତ ନମସ୍କାର। ଆଜିର ବିଷୟ ହେଲା, ଦିନେ ପୃଥିବୀ ସାରା ଏକ ରାଜ୍ୟ ହେବ। ପ୍ରିୟ ବନ୍ଧୁ, ବର୍ତ୍ତମାନ ଏ ପୃଥିବୀରେ 200 ଉର୍ଦ୍ଧ୍ୱ ଦେଶ ରହିଅଛି। ଏହି ଦେଶମାନଙ୍କ ମଧ୍ୟରେ ଶାସକମାନେ ରହିଅଛି ଏବଂ ସେମାନେ ନିଜ ନିଜ ଶାସନରେ ବର୍ତ୍ତମାନ ଚାଲୁଅଛି। କିନ୍ତୁ ଦିନ ଆସିବ, ସମସ୍ତ ଦେଶ ମିଳିତ ହେବ, ମିଳିତ ସରକାର ହେବ, ଜଣେ ଶାସକ ରହିବେ। ସେ ଜଣେ ଶାସକଙ୍କ ଦ୍ୱାରା ପୃଥିବୀ ସାରା ଚାଲିବ। ଗୋଟିଏ ସରକାର ହବ, ଗୋଟିଏ ରାଷ୍ଟ୍ର ହବ, ଗୋଟିଏ ଶାସକ ହବ। ସେଇ ଶାସକଙ୍କ ଅଧୀନରେ ପୃଥିବୀ ଚାଲିବ। ପ୍ରିୟ ଭାଇ ଭଉଣୀମାନେ, ସେଇ ମିଳିତ ସରକାର, ସେଇ ମିଳିତ ଶାସନ, ଗୋଟିଏ ରାଷ୍ଟ୍ର ଯେତେବେଳେ ହବ, ସେହିଦିନ ଗୋଟେ ରିଲିଜନ ହବ। ସେଇ ରିଲିଜନ ହିନ୍ଦୁ ରିଲିଜନ କେବଳ ରହିବ। ଯେତେ ବି ଅନ୍ୟାନ୍ୟ ରିଲିଜନ ରହିଅଛି, ସେମାନଙ୍କୁ ତାଡ଼ନା କରାଯିବ, ସେମାନଙ୍କୁ ଲୋପ କରାଯିବ। କେବଳ ଗୋଟିଏ ରିଲିଜନ ରଖିବା ପାଇଁ ପ୍ରଚେଷ୍ଟା ଚାଲିବ। ଆଜ୍ଞା, ସେହିଦିନ ସେହି ରିଲିଜନ ରହିବ। ସେହି ରିଲିଜନ ଯେତେବେଳେ ରହିବ, ସେହିଦିନ ପୃଥିବୀ ଆରାମରେ ରହିପାରିବ ନାହିଁ। ଯେହେତୁ ବାଇବଲ ପ୍ରକାଶ କରୁଅଛି, ଯେତେବେଳେ ଯିଶାଇୟ ପୁସ୍ତକ 24 ଅଧ୍ୟାୟ 20 ପଦ ପାଠ କରିବା, ଏଠାରେ ଏମିତି ଲେଖା ଅଛି,
ପୃଥିବୀ ମତ୍ତଲୋକ ପରି ଟଳଟଳ ହେବ ଓ କୁଡ଼ିଆ ଘର ପରି ଏଣେ ତେଣେ ଦୋହଲିବ। ଆଉ ତାହାର ଅପରାଧ ତାହା ଉପରେ ଭାରୀ ହେବ, ତହିଁରେ ସେ ପଡ଼ିବ, ଆଉ ଉଠିବ ନାହିଁ।
ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପୃଥିବୀରେ ଗୋଟେ ରିଲିଜନ ହବ, ଗୋଟିଏ ରାଷ୍ଟ୍ର ହବ, ଗୋଟିଏ ଶାସକ ହବ, ଗୋଟିଏ ଶାସକରେ ଚାଲିବ, ଆଜ୍ଞା, ସେହିଦିନ ଏଇ ପୃଥିବୀ ଶାନ୍ତିରେ ରହିବ ନାହିଁ। ପୃଥିବୀ ଟଳମଳ ହବ, ଦୋହଲିବ। ଆଜ୍ଞା, କୁଡ଼ିଆ ଘର ପରି ଦୋହଲିବ, ଗୋଟେ ମତ୍ତ ଲୋକଙ୍କ ପରି। ଆଜ୍ଞା, ପୃଥିବୀ ଟଳମଳ ହବ, କମ୍ପି ଉଠିବ, ମହାମାରୀ ପରେ ମହାମାରୀ ପଡ଼ିବ। ଆଜ୍ଞା, ପୃଥିବୀରେ ସମୁଦ୍ର ଏବଂ ଯେତେ ବି ଜଳ ରହିଅଛି, ଝରଣା ଏବଂ ନଦୀ, ଯେତେ ବି ପାଣି ରହିଅଛି, ରକ୍ତମୟ ହେବ ଏବଂ ସମସ୍ତଙ୍କ ଲୋକମାନଙ୍କ ଶରୀରରେ ବିସ୍ଫୋରକ ରୋଗାକ୍ରାନ୍ତ ହେବ। ଏପରି ବିଭିନ୍ନ ପ୍ରକାର ମହାମାରୀ ଘଟିବ। ଆରାମରେ ରହିବା ପାଇଁ ସେମାନଙ୍କୁ ପାଇବେ ନାହିଁ। ଯେହେତୁ ସେହିଦିନ ପୃଥିବୀ ଉପରେ ଈଶ୍ୱରଙ୍କର କ୍ରୋଧ ବର୍ତ୍ତିବ। ଆଜ୍ଞା, ଏମିତି ଯେ ମହାମାରୀ ପରେ ମହାମାରୀ, ମହାମାରୀ ପରେ ମହାମାରୀ ଏପରି ସମସ୍ତ ପୃଥିବୀ ସାରାରେ ଆସିବ। ସେହିଦିନ ସମସ୍ତ ଲୋକମାନେ ମରିଯିବେ, ନଷ୍ଟ ହେବ। ଏହି ଶାସନ ମଧ୍ୟ ବନ୍ଦ ହେଇଯିବ। ଆଜ୍ଞା, ଏଇ ଶାସନ, ଏଇ ରିଲିଜନ, ଏଇ ଶାସନ ବନ୍ଦ ହେଲା ପରେ ଆଉ ଗୋଟେ ରିଲିଜନ, ଆଉ ଗୋଟେ ଶାସନ ଆରମ୍ଭ ହବ। ଆଜ୍ଞା, ସେଇ ଶାସନରେ ଆଜ୍ଞା 5 ବର୍ଷ ନୁହଁ, 3 ବର୍ଷ 6 ମାସ ନୁହଁ, 7 ବର୍ଷ ନୁହଁ, 1000 ବର୍ଷ ପର୍ଯ୍ୟନ୍ତ ଏଇ ପୃଥିବୀରେ ଆଉ ଗୋଟିଏ ରାଜ୍ୟ ଆରମ୍ଭ ହବ। ସେଇ ରାଜ୍ୟ 1000 ବର୍ଷ ପର୍ଯ୍ୟନ୍ତ ଚାଲିବ। ଆଜ୍ଞା, ସେଇ ରାଜ୍ୟରେ କୌଣସି ମହାମାରୀ ଘଟିବ ନାହିଁ, ଶତ୍ରୁତା ଘଟିବ ନାହିଁ, ଦୁଃଖ ଘଟିବ ନାହିଁ, ତାଡ଼ନା ଘଟିବ ନାହିଁ। କୌଣସି ଦୁଃଖ, ରୋଗ, ସମସ୍ୟା, ଭୋକ, ଶୋଷ ସେଇ ରାଜ୍ୟରେ, ସେଇ ଶାସନ କାଳରେ ରହିବ ନାହିଁ। ସେଇ ଶାସନ କାଳରେ ଶାନ୍ତି ରାଜ୍ୟ ବୋଲି କୁହାଯାଏ। ଆଜ୍ଞା, ସେଇ ଶାସନ କାଳରେ ଶାସକ ହେବେ ସ୍ୱୟଂ ଯୀଶୁ। ସେହିଦିନ ଆଜ୍ଞା ବାଘମାନଙ୍କ, ଭାଲୁମାନଙ୍କ, ସାପମାନଙ୍କର କୌଣସି ବିଷାକ୍ତ ଶତ୍ରୁତା ନଥିବ। ଆଜ୍ଞା, ସେହିଦିନ ବାଘମାନଙ୍କ ସହିତ, ସାପମାନଙ୍କ ସହିତ ମିଳିତ ରହିଲେ ମଧ୍ୟ କିଛି ଶତ୍ରୁତା ରହିବ ନାହିଁ।
କେବଳ ପ୍ରେମ, ଶାନ୍ତି, ଆନନ୍ଦ ହିଁ ରହିବ 1000 ବର୍ଷ ପର୍ଯ୍ୟନ୍ତ। ଯୋଉ 1000 ବର୍ଷ ପର୍ଯ୍ୟନ୍ତ ଶାନ୍ତି ରାଜ୍ୟ ହେବ, ସେହିଦିନ ଗୋଟେ ରିଲିଜନ, ସେ ରିଲିଜନ ହେଉଛି ଖ୍ରୀଷ୍ଟ ଧର୍ମ କେବଳ ରହିବ ଆଜ୍ଞା। ସେହିଦିନ କେବଳ ଶାନ୍ତି ଶାନ୍ତି ହିଁ ରହିବ। ସେଥିପାଇଁ ଆପଣ ଚାହାନ୍ତି କି ସେଇ ଶାନ୍ତି ରାଜ୍ୟରେ ସେ 1000 ବର୍ଷ ଶାସନ କାଳରେ ଆପଣ ଅଂଶୀଦାର ହେବା ପାଇଁ ଇଚ୍ଛା କରୁଛନ୍ତି କି, ଚାହୁଁଛନ୍ତି କି? ଯେବେ ଆପଣ ଚାହୁଁଛନ୍ତି, ତେବେ ଯୀଶୁଙ୍କୁ ଗ୍ରହଣ କରନ୍ତୁ। ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ, ପରିତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରନ୍ତୁ, ତାଙ୍କୁ ଗ୍ରହଣ କରନ୍ତୁ, ତାଙ୍କୁ ସେବା କରନ୍ତୁ। ତେବେ ଆପଣ ସେହି ଦିନରେ, ସେହି ଶାସନ କାଳରେ, ସେହି ଶାନ୍ତି ରାଜ୍ୟରେ, ସେହି ଯୀଶୁଙ୍କର ଶାସନ କାଳରେ 1000 ବର୍ଷ ଶାନ୍ତି ରାଜ୍ୟରେ ଆପଣ ଅଂଶୀଦାର ହେବେ। ବାକ୍ୟ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।